ଏଇଠିକି ଆସୁନାହାନ୍ତି ପଛକୁ।
ସମସ୍ତେ
ନାଇଁ, ଆସୁନାହାନ୍ତି ପଛକୁ।
ତମେ ସମସ୍ତେ କଥା ହୁଅନି, ଜଣେ ଜଣେ କହିଲେ ସେ ଚଳିବ।
ଆଗକୁ ପଳେଇ ଆସନ୍ତୁ ମ୍ୟାଡ଼ାମ, ଟିକେ ଆଗକୁ ପଳେଇ ଆସନ୍ତୁ। ପୁରା ମ୍ୟାଡ଼ାମ ପଛରେ ଆଗକୁ ପଳେଇ ମ୍ୟାଡ଼ାମ ସପୋର୍ଟ କରୁଛନ୍ତି, ପଛରେ ରହିବେ।
ନାରୀ କି ଅସମ୍ମାନ ଚଳିବ ନାହିଁ। ନାରୀ କି ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାଜଧାନୀରେ ନାରୀ କି ଅସମ୍ମାନ ଚଳିବ ନାହିଁ। ଓଡ଼ିଶାରେ ନାରୀ କି ଅସମ୍ମାନ ଚଳିବ ନାହିଁ।
ଓଡ଼ିଶାରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ବହି ଜଳିବ।
ଯଦି ଚଳିବ, ବହି ଜଳିବ।
ଓଡ଼ିଶା ରାଜନୀତିରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ଓଡ଼ିଶା ରାଜନୀତିରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
କଂଗ୍ରେସ ଭବନରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
କଣ ହେଇଛି ମ୍ୟାଡ଼ାମ, କଣ କହିବେ? ଆଜି ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି।
ଦେଖନ୍ତୁ ଆଜ୍ଞା, ମହିଳା ଥାନାର ଦ୍ୱାରସ୍ଥ ଏଇଥିପାଇଁ ହେଇଛି, ଆପଣ ମାନେ ଜାଣିଛନ୍ତି ମତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ। କଣ ମୋର ବଞ୍ଚିବାର ଅଧିକାର ନାହିଁ ସମାଜରେ? ମୋର କିଛି ବଞ୍ଚିବାର ଅଧିକାର ନାହିଁ? ଆଜି ଆପଣ ମାନେ ମୋ ଜାତିକୁ ନେଇକି କହୁଛନ୍ତି, ଗରିବ ମାନଙ୍କୁ ନେଇକି କହୁଛନ୍ତି, ଆପଣ ମାନେ କୁଆଡେ ଯାଉଛନ୍ତି ଆଜ୍ଞା? କାହିଁ ଗରିବ ମାନଙ୍କୁ ଯିଏ ଠିଆ ହଉନାହାନ୍ତି? ଏଇ ନିଶା ମହାରଣା ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚି ଥାଇପାରେ, କିନ୍ତୁ ସବୁ ଗରିବ ମାନଙ୍କ ପାଖରେ ନିଶା ମହାରଣା ଠିଆ ହଉଛି। ସେତେବେଳେ କୁଆଡେ ଯାଉଛ ନେତ୍ରୀମାନେ? କୁଜି ନେତ୍ରୀ ତମେ କୁଆଡେ ଯାଉଛ? ନାରୀକୁ ରାଜଧାନୀ ଅସମ୍ମାନ କରାଯାଉଛି। ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ।
ଯଦି ଚଳିବ, ରାଜନୀତିରେ ବହି ଜଳିବ।
ଯଦି ଚଳିବ, ବହି ଜଳିବ।
ଗୋଟେ ନାରୀ ଦେବୀ କହିଲେ ଚଳେ, ଲକ୍ଷ୍ମୀ କହିଲେ ଚଳେ। ନାରୀକି ଯଦି କଂଗ୍ରେସ ଭବନ ସାମ୍ନାରେ ଇଜ୍ଜତ ଦେବେନି, କଂଗ୍ରେସ ଯେତେବେଳେ ଇଲେକ୍ସନରେ ଭୋଟ ନଉଛି, ମା ଭଉଣୀ ଆଜ୍ଞା କହୁଛି, ତାପରେ ମା ଭଉଣୀ କେମିତି ସମ୍ମାନ କରୁଛି କଂଗ୍ରେସ ଭବନରେ, ଆପଣମାନେ ଭିଜୁଆଲ ନିଜେ ଦେଖିଥିବେ। ଦୟା କରିକି ଯୋଉ ସ୍ତ୍ରୀ ଲୋକ, ଜଟାଧାରୀ ସ୍ତ୍ରୀ ଲୋକ ଶ୍ରେୟା ପଣ୍ଡା ଆଉ ସୁଭଦ୍ରା ସୋସିଆଲ ମିଡିଆ ଯେମିତି କହିଛନ୍ତି, ନିଜ ଭୁଲ ପ୍ରାର୍ଥନା କରନ୍ତୁ। କାହିଁକି ନା ମୋ ଜାତିକୁ ନେଇକି କହିବାର କାହାର ଅଧିକାର ନାହିଁ। ଗଭର୍ଣ୍ଣମେଣ୍ଟ ରାଇଟ୍ସ ଦେଇନି ଯେ କାହା ଜାତିକୁ ନେଇକି କହିବା ପାଇଁ। ଆଜି ମୋ ଜାତି କହିଛନ୍ତି, ଆଜି ମା ମାନଙ୍କୁ କହିପାରିବେ, ଆଜି ଆଉ କାହାକୁ କହିପାରିବେ? ଆଜ୍ଞା, ଆପଣ ନିଜେ କୁହନ୍ତୁ, କିଏ ଅପବିତ୍ର କରୁଛି? ଯେତେବେଳେ ଭୋଟ ପାଇଁ ଯାଉଛ ଇଲେକ୍ସନ ଟାଇମରେ, ସେତେବେଳେ କଣ ଅପବିତ୍ର ତମକୁ ଜଣା ପଡୁନି? ମଣିଷ ପବିତ୍ର କି ଅପବିତ୍ର? ତମେ ମାନେ କଂଗ୍ରେସ ଭବନରେ ହୋଲିରେ ମଦ ପିଇକି ନାଚିବ, ସେଇଟା ତମ ପାଇଁ ଠିକ, ସେଇଟା ତମ ପାଇଁ ରାଇଟ୍ସ? ସେଇଟା କଣ ତମ ପ୍ରାଇଭେଟ ପ୍ରପର୍ଟି? ସେଇଟା ହଉଛି ପବ୍ଲିକ ପ୍ରପର୍ଟି। ପବ୍ଲିକ ସେଠିକି ଯାଇପାରିବେ। ତମେ ରୋକିବା ପାଇଁ କିଏ? ୟାର ଜବାବ ମତେ କଂଗ୍ରେସର କୁଜି ନେତ୍ରୀ ସୁଭଦ୍ରା ଆଉ ଶ୍ରେୟା ପଣ୍ଡା ରଖିପାରିବ କି? ଯଦି ପାରିବନି, ତାହେଲେ କଣ ପାଇଁ ଆରମ୍ଭ କରୁଥିଲା? କହୁଥିଲା ନିଶା ମହାରଣା ହାଇଲାଇଟ ହଉଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି ନିଶା ମହାରଣା କେତେ ହାଇଲାଇଟ? 4.5 କୋଟି ଓଡିଆ ଜାଣିଛନ୍ତି ଆଜ୍ଞା। କିଏ ନା କିଏ ହାଇଲାଇଟ ହେଲା ଆପଣ ମାନେ ଜାଣିଛନ୍ତି। ସେ ଜାଗାରେ ନିଶା ମହାରଣା ଭଦ୍ର ହେଇକି ଆସିଲା କି ଅଭଦ୍ର ହେଇକି ଆସିଲା, ଆପଣ ମାନେ ଜାଣିପାରିଲେନି। ଚୁପ୍ ହେଇକି ଆସିଲି। ରଙ୍ଗର ପର୍ବ ଥିଲା, ଭାଇଚାରାର ପର୍ବ। ଗୋଟେ ଭାଇ କତିକି ଭଉଣୀ କଲର ଖେଳିବାକୁ ଆସିଲା, ଖେଳିଲି ବି ମଧ୍ୟ। ଆଜ୍ଞା, ଆପଣ ମାନେ ଯୋଉମାନେ ସହି ନ ପାରିଲେ, ମତେ ବିରୋଧ କଲେ, ସେମାନେ କିଏ ମତେ ବିରୋଧ କରିବା ପାଇଁ କଂଗ୍ରେସର? ସେ ଜଟାଧାରୀ ମାଇକିନା ଯିଏକି ଶ୍ରେୟା ପଣ୍ଡା, ସିଏ କିଛି ନୁହେଁ କଂଗ୍ରେସର, ଫିର ବି ମତେ ବିରୋଧ କଲା। କାହିଁକି, କଣ ପାଇଁ? ଏଇଟା ସାରା ଓଡିଶାବାସୀ ଆପଣ ବି ଦେଖନ୍ତୁ, ଏ ନିଶା ନଷ୍ଟ ଚରିତ୍ର ବୋଲିକି କେମିତି ଜାଣିଲ? ତା ସାର୍ଟିଫିକେଟ ଦିଅ, ଦିଅ। ଆଜି ମୁଁ ମାଗୁଛି, ଦରକାର ପଡିବ ରାଜ୍ୟ ରାସ୍ତାରେ ଓହ୍ଲେଇବ ନିଶା ମହାରଣା। ତା ସାର୍ଟିଫିକେଟ ଦିଅ। ଚାଲ ତମମାନେ ସବୁ ହସ୍ପିଟାଲକୁ। କେତେ କେତେ ରୋଗୀ ମରଣ ସହିତ ଲଢୁଛନ୍ତି, ମୁଁ ବି ଦେଖିବି ତମେ ମାନେ କେତେ ସାହାଯ୍ୟ କରୁଛ। ରାଜନୀତିରେ କୁଜି ନେତା ଦେଖାଇ ହଉଛ। ଏଇ ନିଶା ମହାରଣା ନିଜ ପେଟରୁ କାଟିକି ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ସେତେବେଳେ କାହାକୁ ଦେଖାଯାଉନି? ହଁ।
ଏ ନେଇ ଆପଣ ଉପରିସ୍ଥ ନେତାଙ୍କ ପାଖରେ ଅଭିଯୋଗ କରିଥିଲେ, ଯେମିତିକି ସଭାପତି ମନ୍ତ୍ରୀ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ନାରୀ, ମୋର ଗଭର୍ଣ୍ଣମେଣ୍ଟର ରାଇଟ୍ସ ଅଛି। ଯଦି ରାହୁଲ ଗାନ୍ଧୀ ଆସି ମନା କରିବେ କଂଗ୍ରେସ ଭବନକୁ ଆସିନି, ଆମର ପ୍ରାଇଭେଟ ସମ୍ପତ୍ତି, ଆମେ ଯିବୁନୁ ଆଜ୍ଞା। କାହିଁକି ନା ପବ୍ଲିକ ହେଉଛନ୍ତି ଯେ ପବ୍ଲିକକୁ ନେଇକି, ସେମାନେ ପବ୍ଲିକ ନେଇକି